ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦୁଇଟି ନିଯୁକ୍ତି ସମ୍ପର୍କରେ ଜାଣିବା। ପ୍ରଥମରେ ରହୁଛି ତହସିଲ ଅଫିସରେ ଭେକେନ୍ସି ରହିଛି। ତାର ମଧ୍ୟ ଡିଟେଲ୍ସ ଜାଣିବା, ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ କ'ଣ ରହିଛି, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଏବଂ ଏହାକୁ କେମିତି ଆପ୍ଲାଏ କରିବେ। ଠିକ୍ ଅଛି। ତାପରେ ଆମେ ଜାଣିବା କି ସେକେଣ୍ଡ ଜବ୍ସର ଅପଡ଼େଟ୍ଟା ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପଞ୍ଚାୟତ ସମିତିରେ ଭେକେନ୍ସି ରହିଛି। ତାର ମଧ୍ୟ ଡିଟେଲ୍ସ ଜାଣିବା, ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଏବଂ ଏହାକୁ ମଧ୍ୟ କେମିତି ଆପ୍ଲାଏ କରିବେ। ଏବଂ ଏଠାରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ କି ବୋଥ୍ ଭେକେନ୍ସି ପାଇଁ, ବୋଥ୍ ପୋଷ୍ଟ ପାଇଁ no exam and no fees for all candidates ରହିଛି। ଦେଖନ୍ତୁ, ତହସିଲ ଅଫିସ୍ ପାଇଁ ଏବଂ ପଞ୍ଚାୟତ ଲେଭେଲରେ ମଧ୍ୟ ନୋ ଏକ୍ଜାମ୍ ରହିଛି, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ ଏବଂ ଅଲ୍ କ୍ୟାଣ୍ଡିଡେଟ୍ସ ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। No application fees for all ରହୁଛି। ତେବେ ଆସନ୍ତୁ ଜାଣିନେବା କି ପୁରା ଡିଟେଲ୍ସ ଇନଫର୍ମେସନ୍, କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍, ସମସ୍ତ ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କହି ରଖୁଛି, ଭିଡ଼ିଓଟାକୁ ପୁରା କମ୍ପ୍ଲିଟଲି ଦେଖନ୍ତୁ। କିଛି ବି ଡାଉଟ୍ ରୁହେ, ତେବେ ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ। ତେବେ ପ୍ରଥମରେ ଆସନ୍ତୁ ଜାଣିନେବା କି ତହସିଲ ଅଫିସରେ କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ପୋଷ୍ଟର ନେମ୍ ଯଦି ଆମେ ଦେଖିବା, ତେବେ computer operator and peon post ପାଇଁ ଭେକେନ୍ସି ରହୁଛି। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ କମ୍ପ୍ୟୁଟର ଅପରେଟରଟାକୁ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଏଥିରେ କୌଣସି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ସବମିଟ୍ କରିବା ପାଇଁ ପଡ଼ିବ ନାହିଁ, କେବଳ ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ପିଡିଏଫ୍, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ କମ୍ପ୍ୟୁଟର ଅପରେଟର ପାଇଁ ପ୍ରଥମେ ଜାଣି ରଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି ଗ୍ରାଜୁଏସନ୍ ୱିଥ୍ ପିଜିଡିସିଏ। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ କରିଥାନ୍ତୁ, ସାଇନ୍ସରେ କରିଥାନ୍ତୁ କିମ୍ବା କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥାନ୍ତୁ, ୱିଥ୍ ତା ସହିତ କମ୍ପ୍ୟୁଟର ନଲେଜ୍ ଯାହାକି ପିଜିଡିସିଏ ଆପଣ କରିଥିବେ। ଠିକ୍ ଅଛି। ଏହା ବ୍ୟତୀତ ଆପଣଙ୍କର ୱାର୍କିଂ ନଲେଜ୍ ରହିଥିବା ଦରକାର, ଯେମିତିକି ଏମ୍ଏସ୍ ୱାର୍ଡ଼ ଜାଣୁଥିବେ, ତା ସହିତ ଏକ୍ସେଲ୍ ଆଣ୍ଡ ପାୱାର ପଏଣ୍ଟ, ଏହା ଉପରେ ନଲେଜ୍ ରହିଥିବା ଦରକାର and well knowledge about internet, internet ଉପରେ ମଧ୍ୟ ଆପଣଙ୍କର ଭଲ ଧାରଣା ରହିଥିବ। ମନେ ରଖନ୍ତୁ, କମ୍ପ୍ୟୁଟର ଅପରେଟର ପାଇଁ ଗ୍ରାଜୁଏସନ୍ ୱିଥ୍ ପିଜିଡିସିଏ ରହିଛି। ଏହା ବ୍ୟତୀତ ଆପଣଙ୍କର ଏସବୁ ନଲେଜ୍ ରହିଥିବା ଦରକାର। ସେହିପରି ଦେଖନ୍ତୁ, କମ୍ପ୍ୟୁଟର ଅପରେଟର ପାଇଁ ସାଲେରୀ ଡିଟେଲ୍ସ ଯାହାକି ରହୁଛି 17,000 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ପିଅନ୍ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, the person having qualification of 8 pass। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ମିନିମମ୍ ଅଷ୍ଟମ ପାସ୍ କରିଛନ୍ତି, ତେବେ ପିଅନ୍ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ, ଯାହାର କି ସାଲେରୀ ଦେଖନ୍ତୁ, 10,000 ପର୍ ମନ୍ଥ ସାଲେରୀ ରହୁଛି ପିଅନ୍ ପୋଷ୍ଟ ପାଇଁ। ଏବେ ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ ଯଦି ଆମେ ଦେଖିବା, ଯେହେତୁ ସିଲେକ୍ସନ୍ ପ୍ରୋସେସଟା ଇଣ୍ଟରଭ୍ୟୁ ରହୁଛି, ଯଦି ଆପଣ ଇଣ୍ଟରଭ୍ୟୁଟାକୁ କ୍ୱାଲିଫାଏ କରୁଛନ୍ତି, ତେବେ ସିଲେକ୍ସନ୍ ହୋଇପାରିବେ। ଇଣ୍ଟରଭ୍ୟୁର ଡେଟ୍ଟା ଦେଖନ୍ତୁ, ଆସନ୍ତା 29 ଜୁନ୍ 2021 ସକାଳ 11ଟାରେ ଇଣ୍ଟରଭ୍ୟୁର ଡେଟ୍ଟା ରହୁଛି। ତେବେ ଯେଉଁ ଇଣ୍ଟରଭ୍ୟୁ ରହିବ, ତା'ର ଆଡ୍ରେସ୍ ଜାଣି ରଖନ୍ତୁ। ଭେନ୍ୟୁ, ଇଣ୍ଟରଭ୍ୟୁର ଡେଟ୍ ଆଡ୍ରେସଟା ରହୁଛି ଇନ୍ ତହସିଲ ଅଫିସ୍, ତାଲଚେର, ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଭେକେନ୍ସି ରହିଛି। ଅଲ୍ ଫ୍ରେସର କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ଏହା ବ୍ୟତୀତ computer operator and peon post ବ୍ୟତୀତ ଆହୁରି ମଧ୍ୟ ଅନେକ ପୋଷ୍ଟ ଦେଖିବାକୁ ପାଇବେ, କିନ୍ତୁ ସେସବୁ ପୋଷ୍ଟରେ ଅନଲି ରିଟାୟାର୍ଡ ପର୍ସନ୍ ହିଁ ଆପ୍ଲାଏ କରିବେ। କିନ୍ତୁ କମ୍ପ୍ୟୁଟର ଅପରେଟର ଆଣ୍ଡ ପିଅନ୍ ପୋଷ୍ଟଟାକୁ ଫ୍ରେସର କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ। ଏଠାରେ ଆପଣମାନଙ୍କୁ କହି ରଖୁଛି, ଯେହେତୁ କମ୍ପ୍ୟୁଟର ଅପରେଟର ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି ଏବଂ ପିଅନ୍ ପୋଷ୍ଟ ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ହିଁ ଭେକେନ୍ସି ରହିଛି, ତେଣୁ ଏହାକୁ କେବଳ ଅନୁଗୁଳ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଇଣ୍ଟରଭ୍ୟୁରେ ପାର୍ଟିସିପେଟ୍ କରନ୍ତୁ। ଯେହେତୁ ଗୋଟିଏ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ତେଣୁ ଏହାକୁ ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଯାଆନ୍ତୁ ନାହିଁ। ଯେତେବେଳେ ନିଜ ଡିଷ୍ଟ୍ରିକ୍ଟ ପାଇଁ ଏପରି ଭେକେନ୍ସି ଆସିବ, ସେ ଟାଇମ୍ରେ ଆପ୍ଲାଏ କରିନେବେ। ଏବେ ଆସନ୍ତୁ ଜାଣିନେବା କି ପଞ୍ଚାୟତ ସମିତି ପାଇଁ କ'ଣ ସବୁ ଜବ୍ସର ଡିଟେଲ୍ସ ଦେଇଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ପୋଷ୍ଟର ନେମ୍ ଯାହାକି ରହୁଛି ଯୋଗାଣ ସହାୟକ ପଦବୀ ପାଇଁ ଭେକେନ୍ସି ରହୁଛି। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏହାକୁ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ରହୁଛି। ଯେମିତିକି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପ୍ଲିକେସନ୍ ଫର୍ମ ମିଳିଯିବ, ତାକୁ ପୂରଣ କରିକି ଡକ୍ୟୁମେଣ୍ଟ ସହ ବ୍ଲକ୍ ଅଫିସରେ ସବମିଟ୍ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲୁଛି। ସେହିପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି ଆସନ୍ତା 9 ଜୁଲାଇ 2021 ରହୁଛି। ଏହାରି ଭିତରେ ହିଁ ସେ ଆପ୍ଲିକେସନ୍ ଫର୍ମଟାକୁ ସବମିଟ୍ କରିବା ପାଇଁ ପଡ଼ିବ।
ଏବେ ଦେଖନ୍ତୁ ସାଲେରୀ ଡିଟେଲ୍ସ, ଯାହାକି ଆପଣ ସମସ୍ତେ ଜାଣିଥିବେ, ଯୋଗାଣ ସହାୟକ ପଦବୀ ପାଇଁ କେବଳ 6000 ହିଁ ପର୍ ମନ୍ଥ ସାଲେରୀ ରହିଥାଏ ଏବଂ ନିଜର ପଞ୍ଚାୟତରେ ମଧ୍ୟ ପୋଷ୍ଟିଂଟା ମିଳିଥାଏ। ସେହିପରି ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଏହାର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ 21ରୁ 35 ବର୍ଷ ଭିତରେ ରହିଥିବେ, କାଲକୁଲେସନ୍ ଡେଟ୍ଟା ଦେଖନ୍ତୁ, 1 ଜୁନ୍ 2021 ସୁଦ୍ଧା ଯେଉଁ ପ୍ରାର୍ଥୀ 21ରୁ 35 ବର୍ଷ ଭିତରେ ରହୁଛନ୍ତି, ତେବେ ଯୋଗାଣ ସହାୟକ ପଦବୀଟାକୁ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ no fees for all candidates ରହୁଛି। ଏହାକୁ ମଧ୍ୟ ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ, କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ସେହିପରି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେହେତୁ ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତେଣୁ ଆପଣଙ୍କର ଟେନ୍ଥରୁ 30% ରହୁଛି, ତାପରେ ପ୍ଲସ୍ ଟୁରୁ 30% ଏବଂ ଗ୍ରାଜୁଏସନ୍ରୁ 40% ମାର୍କ। ଏହିପରି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିନେବା କି ଯୋଗାଣ ସହାୟକ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ଟା ରହୁଛି ଆପଣଙ୍କର ଟେନ୍ଥ ଏକ୍ଜାମିନେସନ୍ ରହୁଛି, କିନ୍ତୁ ଯେଉଁମାନଙ୍କର ଏବଭ୍ ରହୁଛି, ଯେହେତୁ ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ତେଣୁ ଏବଭ୍ ରହିଥିଲେ ବହୁତ ବେଟର୍ ହେବ। ଆପଣ ପ୍ଲସ୍ ଟୁ ଏବଂ ଗ୍ରାଜୁଏସନ୍ ମଧ୍ୟ କରିଥିବା ଦରକାର, ଠିକ୍ ଅଛି। ଯେହେତୁ ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ତେଣୁ ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ କି ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି। ଯେଉଁ ପଞ୍ଚାୟତ ସମିତି ପାଇଁ ଭେକେନ୍ସି ରହୁଛି, ଡିଟେଲ୍ସ ଜାଣି ରଖନ୍ତୁ। ଯେମିତିକି କୁଟୁମଡୋଲା ଆଣ୍ଡ ମୟାବରହ ଗ୍ରାମ ପଞ୍ଚାୟତରେ ଭେକେନ୍ସି ରହୁଛି, ଯାହାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବଲାଙ୍ଗୀର ବ୍ଲକ ଅଣ୍ଡରରେ ଭେକେନ୍ସି ରହିଛି ଏବଂ ଏହାକୁ ମଧ୍ୟ ଏଇ ଜିପିର କେବଳ ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ। ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଭେକେନ୍ସି ଆସୁଛି, ଡିଫରେଣ୍ଟ ଡିଷ୍ଟ୍ରିକ୍ଟକୁ ନେଇ ବିଭିନ୍ନ ପଞ୍ଚାୟତ ସମିତିରେ ମଧ୍ୟ ଆମେ ଅପଡ଼େଟ୍ କରୁଛୁ। ଯେମିତିକି ଏଇ ସପ୍ତାହରେ ଆପଣମାନେ ଦେଖିଥିବେ, ସମ୍ବଲପୁର ପାଇଁ ମଧ୍ୟ ଭେକେନ୍ସି ଆସିଛି, ସେପରି କଟକ ଆଣ୍ଡ ନୟାଗଡ଼। ଏପରି ଆଜି ଆପଣମାନେ ଦେଖୁଛନ୍ତି, ଅନୁଗୁଳ ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଅପଡ଼େଟ୍ ରହିଛି। ତେଣୁ ଆପଣମାନେ ମଧ୍ୟ ନିଜ ଡିଷ୍ଟ୍ରିକ୍ଟରେ ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ କହି ରଖୁଛି, ଆମ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ପ୍ରତି ସପ୍ତାହରେ ବିଭିନ୍ନ ଡିଷ୍ଟ୍ରିକ୍ଟକୁ ନେଇ ବିଭିନ୍ନ ବ୍ଲକ୍ ଭେକେନ୍ସି ସବୁ ଆସୁଛି। ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ଆସୁଛି, ସର୍ବପ୍ରଥମେ ଅପଡ଼େଟ୍ଟା ପାଇପାରିବେ। ଏବେ ଦେଖନ୍ତୁ, ଯେଉଁମାନେ ପଞ୍ଚାୟତ ସମିତିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ଆପ୍ଲିକେସନ୍ ଫର୍ମ ସହିତ କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କୁ ଆଟାଚ୍ କରିକି ବ୍ଲକରେ ସବମିଟ୍ କରିବା ପାଇଁ ପଡ଼ିବ, ଜାଣି ରଖନ୍ତୁ। ପ୍ରଥମେ ରହୁଛି ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି, ସେକେଣ୍ଡ ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି, ଥାର୍ଡ଼ ରହୁଛି ପାସପୋର୍ଟ ସାଇଜ୍ ଫଟୋ ଏବଂ ଲାଷ୍ଟ ଦେଖନ୍ତୁ ଆଧାର କାର୍ଡ଼ ମଧ୍ୟ ଜେରକ୍ସ କପି। ଏହିସବୁ ଡକୁମେଣ୍ଟସକୁ ସେ ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିକି ତାକୁ ଆଟାଚ୍ କରିକି ସେ ବଲାଙ୍ଗୀର ବ୍ଲକ ଅଫିସରେ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବାକୁ ହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। ପିଡିଏଫ୍ ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରନ୍ତୁ। ଏବଂ ଯେଉଁମାନେ ଅନୁଗୁଳ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସମସ୍ତ ଫ୍ରେଣ୍ଡସ୍ ପାଖକୁ ସେୟାର କରନ୍ତୁ, କାରଣ ଆସନ୍ତାକାଲି ହିଁ ଇଣ୍ଟରଭ୍ୟୁର ଡେଟ୍ଟା ରହୁଛି। ଏବଂ ଏ ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।